ବର୍ତ୍ତମାନର ବଡ଼ ଖବର, ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ବିଡ଼ିଓ ବିନୋଦ କୁମାର ନାୟକ। 30 ଲକ୍ଷ କାମ ପାଇଁ 1,80,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ବ୍ଲକ ବିଡ଼ିଓ। ତେବେ ବର୍ତ୍ତମାନର ସେଇ ବଡ଼ ଖବର, ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ବିଡ଼ିଓ ବିନୋଦ କୁମାର ନାୟକ। ସେ 30 ଲକ୍ଷ କାମ ପାଇଁ 1,80,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶମ୍ଭୁ ପ୍ରସାଦ ସାହୁ। ଶମ୍ଭୁ, କ'ଣ ରହିଛି ତମାମ ସୂଚନା?
ଦେଖନ୍ତୁ, ଆଜି ଆମର ଯେଉଁ ଦୋଲଗୁଡ଼ି ଅଛି ଗୁଡ଼ଭେଲା ବ୍ଲକର ଜଣେ ଠିକାଦାର, ତାଙ୍କ ନାଁ ହେଲା ଆମ ତାଙ୍କ ନାମ ହେଉଛି, ନାମ ମୁଁ ଜାଣିନି, ସେ ନାମ ମେନସନ୍ କରିନାହାନ୍ତି। ତାଙ୍କଠାରୁ ନେଇଛନ୍ତି ସେ 1,80,000 ଟଙ୍କା ଲାଞ୍ଚ ନେଉଥିଲେ 30 ଲକ୍ଷ କାମ ପାଇଁ। ଅନେକ ଥର ଆମର ଏ ଗୁଡ଼ଭେଲା ବ୍ଲକରେ ଅଭିଯୋଗ ଗୁଡ଼ାକ ଆସୁଛି ବିଡ଼ିଓ ଲାଞ୍ଚ ଖାଉଛନ୍ତି ବୋଲିକିରି, କିନ୍ତୁ ଆଜି ତାହା ସତ ହେଇଛି, ଭିଜିଲାନ୍ସ ଧରିଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ବିଡ଼ିଓଙ୍କର ଘରକୁ ସବୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଆଗକୁ ମଧ୍ୟ ବଲାଙ୍ଗୀର ଏବଂ ତାଙ୍କ ଶ୍ୱଶୁର ଘରକୁ ମଧ୍ୟ ସିଏ ଯାଞ୍ଚ କରିବା ପାଇଁ ରେଡ଼ି ଅଛି। ବର୍ତ୍ତମାନ ବ୍ଲକର ଅଫିସରେ ସବୁ କାଗଜପତ୍ର ଯାଞ୍ଚ ଭିଜିଲାନ୍ସ କରୁଛି ଏବଂ ଆଗରୁ ମଧ୍ୟ ଏ ବିଡ଼ିଓ 30,000 ଟଙ୍କା ସେଇ ଠିକାଦାର ଠାରୁ ଲାଞ୍ଚ ନେଇଥିବା ଠିକାଦାର ଜଣକ ଅଭିଯୋଗ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶମ୍ଭୁ, ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନର ସେଇ ବଡ଼ ଖବର, ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ବିଡ଼ିଓ ବିନୋଦ କୁମାର ନାୟକ। 30 ଲକ୍ଷ କାମ ପାଇଁ 1,80,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରା ପଡ଼ିଥିଲେ ବ୍ଲକ ବିଡ଼ିଓ।